ଭାଇ।
ଆଜ୍ଞା ଭାଇ।
ଆଜି କେତେ ପଇଡ଼ ପିଇବ କହିଲ?
ଆଜି ବେଶୀ ନୁହଁ, 30 40 ଟା ପିଇବା ଆଉ।
ଆରେ, 30 40 ଯାଏ ଗଛରେ ଅଛି ଟି।
ଆମେ ତ 100ଟା ଭଳିଆ ପାରିଛୁ।
ତାକୁ ଗୋଟେ କାମ କରିବା, ନଡିଆ ଛଡେଇକି ସେ ଯୋଉ ସଢେଇ ତକ ଦେଇଦବା, ସେ କାମୁଡି କାମୁଡି ଖାଆନ୍ତୁ, ଆମେ ପଇଡ଼ ପାଣି ତକ ପିଇବା।
ଚିନି ପାଣି।
ଚିନି ପାଣି ପୁରେଇକି ଦେଇଦବା।
ଚିନି ପକେଇଦବ, ମିଠା ହେଇଯିବ।
ଦେଖିଲ କେତେ ଗଛ ସବୁ ଫାଙ୍କା ହେଇଗଲା, ନଡିଆ ପଇଡ଼ ସବୁ, ମାନେ ପଇଡ଼ ଝଡା ହେଇଗଲା, କେତେ ଗଛ ସବୁ ଫାଙ୍କା ହେଇଗଲା ନା?
ହଁ ବା।
ଆଉ ପଇଡ଼ଟା ଆଜି ପିଇବ, ଆମ ଯୋଉ ଗଛ ପଇଡ଼ କେତେ ମିଠା ଦେଖିବ, ତାପରେ କହିବ।
ସେଟା ବାହାରଠୁ ତ ବହୁତ ବଢିଆ।
ପୁଅ, କଣ ଖେଳ ଚାଲିଛି? ଆଁ, ବର୍ତ୍ତମାନ ପଇଡ଼ ହଣା ଚାଲିଛି ନାଇଁ?
ହୁଁ।
ଆରେ, ସେ ଯୋଉ କତା ସବୁ ହଣା ହଉଛି, ସେ କତାରୁ ବି ପାଣି ଛିଟକୁଛି ରେ।
ହଁ।
ଦେଖୁନ, ଏଇ ଜନା କତା।
ଦେଖ।
ହେ ରେ ହେ!
ଏଇ ଏ ଭାଇ, ବଢିଆ ବାହାରିଲା ରେ।
ଇଏ ତ ବଢିଆ ହାଣୁଛି। ଆରେ, ବଢିଆ ବାହାରିଲା କଣ, ଇଏ କତା ସହିତ ଟୋଟାଲ ଉପରେ ସବୁ ଛିଡେଇ ଦଉଛି। ମାନେ ଦେଖିଛୁ, ପଇଡ ହାଣିଲା ବେଳେ ସେ ଯୋଉ ପଇଡ ଭିତରଟା ଜମା ବି କିଛି କଟିବନି, ସେମାନେ କତା ଖାଲି ଛଡେଇବେ। ଇଏ ଗୋଟେ ଗୋଟେ ଚୋଟରେ ନୁହେଁ କି ଭିତର ବି ଫଟେଇ ଦଉଛି। ଭଲ ହାଣୁଛି ଆଉ। ଆଁ? ଭଲ ହାଣୁଛ ଆଉ।
ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି।
ହଁ, ତାଙ୍କର ଏକ୍ସପିରିଏନ୍ସ। ସେମାନେ କିନ୍ତୁ ବଢିଆ ବଢିଆ ଏମିତି ହାତରେ ରଖିକି ଏମିତି କଚ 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 ହାତରେ ରଖିକି ଏନ୍ତା ମାରିଦେବେ, ପୁରା ସାଇଜ।
ହଁ ବା, ଏମିତି ରଖିକି।
ଯାହା ହଉ, ଆମେ ତ ଜମା ଜାଣିନେ, ସିଏ ତ କିଛିଟା ଗୋଟେ କରୁଛି କାରୁକାର୍ଯ୍ୟ ଆଉ।
ହେଇଗଲା ଅଲମୋଷ୍ଟ ଆଉ।
ପପୁ, ପଇଡ ଛଡିଆ କୋଉଠି ଶିଖିଲ ଏମିତି ଏତେ ଷ୍ଟାଇଲ ରେ ସେ କାଟୁଛ?
ଶିଖିଲି କୋଉଠୁ?
ହଁ।
କ୍ଲାସ କରୁଥିଲି।
କ୍ଲାସ କରୁଥିଲ?
ପଇଡ଼ କୋଚିଂ କରୁଥିଲି।
କୋଉଠି?
ସାର୍ଟିଫିକେଟ ଦେଲେ କି ନାଇଁ?
ଏଇ ଏମିତି ନଡିଆ ଦୋକାନ ଦେଇକି ବସିବି।
ନଡିଆ।
ଯୋଉ ନଡିଆ ଦୋକାନକୁ ଯିବ, ଚାକିରି
ଯୋଉ ଚାକିରି ଥିବା ଯୋଉ ନଡିଆ ଦୋକାନକୁ ଯିବ। ଆରେ ହେ, ସେ ଇଟାରେ ରଖିକି ତାକୁ ଆଣୁଛ ନା, ସେଇ ପୁରା ନାଲି ପଡିଗଲେ।
ତାକୁ ଭାଙ୍ଗି ପକେଇଲା।
ପୁଅକୁ କିନ୍ତୁ ବଢିଆ ମଜା ଲାଗୁଛି ନା? ଆକୁ ନୁହେଁ କି କଣ କରିବ କହିଲ, ଯୋଉ ଚାଞ୍ଚେରା ବୁଣିକି ଦେଖିଛ? ଚାଞ୍ଚେରା ବୁଣିକି ତାପରେ ବସନ୍ତି, ନହେଲେ ଯୋଉ ଚାଳିଆ କରିଦିଅନ୍ତି।
ଉପରେ ପକାନ୍ତି, ପୁରା ମସ୍ତ ଲାଗେ।
ଥଣ୍ଡା। ଖରା ଦିନ ପାଇଁ ଇଏ ପୁରା ପରଫେକ୍ଟ, ମଜା ଲାଗିବ କିନ୍ତୁ।
କରିବା ନା କଣ?
ଆଁ, କରିବା।
ଜାଣିପାରିବ।
ଦେଖେ, ଓ କଣ କଲା ଟୋକା! ଆରେ, ଗୁଣ୍ଡ ଉଠେଇ ଦଉଛି ସେ ସଢେଇକି, ସିଏ ଚୋଟ ପକେଇ ଦଉଛି ସେ ଗୁଣ୍ଡ।
ସେ ତ ଥରକରେ କେମିତି ଏମିତି ଉଠେଇଦେବେ।
ହଁ।
ଓହୋ, ପାଣି ଆଇଲା ବେ।
ଏ बरसात के दिन आए।
ଭାଇ।
ସମସ୍ତେ ପିଅ, ନିଅ। ସୋନୁ ଭାଇ, ଚାଖିଲ, ଏମିତି ଏମିତି କଚ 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 ଏମିତି କରିକି ଆଣିବେ।
ତା ନା ନା। ପୁରା ଗଡିଗଲା ବେ।
ବଢିଆ ମିଠା ଅଛି ଆଁ?
ଲଙ୍କା ମିଠା ଅଛି।
ହଁ, ସୋନୁ ଭାଇ, ଟ୍ରାଏ This.
ପିଅ। ପିଅ ପିଅ ପିଅ।
ପୁଅ, ଟ୍ରାଏ this.
Try କର ଆଗେ।
ତା ମନ ଶାନ୍ତି।
କଣଟା ଏଇଠି ଥୋଇଦବାରେ।
ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି ନା, ବଢିଆ ମଜା ଲାଗିବ କିନ୍ତୁ।
ଗରମକୁ।
ଓ ପୁଅ ପୁରା ଗୋଟାଳିଆ ଏମିତି ଟେକିଦେଲା ରେ।
ପିଇଲ ପିଇଲ ପୁଅ, କେମିତି ଲାଗୁଛି?
ପୁରା
ପୁଅ, ମଜା ଲାଗିଲା?
ଓହୋ।
ଆଁ ଆ।
ପୁରା ସଇଲା।
କଣ ଏ ନଙ୍ଗା ପଇଡ?
ଆହୁରି ଆହୁରି ମାରିଆ ଚାଲ।
ଭଲ ପଇଡରେ ପାଣି ଅଳ୍ପ ଥାଏ, ଜାଣିଛୁ ନା ନାଇଁ? ଆଉ କଣ, ଏକା ସାଙ୍ଗରେ ଗୋଟାଏ ପିଇଦବ, ମନ ଶାନ୍ତି ହେଇଯିବ, ଆଉ ପିଇବନି। ଭଲ ପଇଡ ସବୁବେଳେ ଅଳ୍ପ ଖାଲି ସ୍ୱାଦ ଚାଖିବା ପାଇଁ ଥିଆ ସେମିତି। ତୁ ଯିବୁ ଏଇନା ହଁ, ତୁ ଯିବୁ ଏଇନା ରେଷ୍ଟୁରାଣ୍ଟ ରେ ବସିବୁ, ସେଠି ବଢିଆ ଟେଷ୍ଟି ଖାଦ୍ୟ ଦେବେ ସେ, କିନ୍ତୁ ଅଳ୍ପ ଦେଇଥିବେ।
ଆ ଭିତର ଖାଇବା ପୁରା ମସ୍ତ ଲାଗିବ।
ତୁ ହାତ ମାରିଲା ବେଳକୁ ତତେ ସ୍ୱାଦ ଲାଗିବ, କିନ୍ତୁ ଆଉ ନଥିବ।
ସରିଯାଇଥିବ ବାସ୍।
ତୁ ଆଉ ଥରେ ମଗେଇବୁ, ପଇସା ଦବୁ, ଖାଇବୁ।
ଆ ଭିତରେ ଏ ହେଇରେ।
ଓ, ମଜା ଲାଗିବ ରେ।
ନାଳି ନାଳି।
ନାଳିଟା ଖାଇବାକୁ କିନ୍ତୁ ମଜା ଲାଗେ।
ନାଳି ପୁରା taste ଏମିତି ଆଣୁଛୁ କି ରେ ଭାଇ?
ପ୍ରୋଟିନ ପୁରା ଭରପୁର ଆ ଦେହରେ। ଭାଇ, ବଢିଆ ଆଣୁଛି ରେ।
ପୁରା।
ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ମାନେ ଦେଖିପାରୁଛନ୍ତି ତ ଆମ ବାଇରେ କେତେ ସାରା ଛେଳି ଚରୁଛନ୍ତି। ଭାଇ, ଜଙ୍ଗଲ ଏରିଆ, ଗାଁ ଗହଳି ଏରିଆ। ଗାଁ ଗହଳିରେ ପ୍ରାୟତଃ ଆପଣ ମାନେ ସବୁ ପ୍ରକାର ଜିନିଷ ଦେଖିବା ପାଇଁ ପାଇବେ, ଯେମିତିକି ଚାଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ ଗାଁ ଗହଳିରେ। ମାନେ ଛେଳି ଚାଷ ହଉ, କୁକୁଡ଼ା ଚାଷ ହଉ କି ମାଛ ଚାଷ ହଉ, ଗାଈ ଗୋରୁ ଯାହା ବି ଗୃହପାଳିତ ପଶୁମାନେ ଅଛନ୍ତି, ସବୁ ପ୍ରକାର ଚାଷ କରନ୍ତି ଲୋକମାନେ। ତ ଦେଖିପାରୁଥିବେ ସୁନ୍ଦର ମାହୋଲ, ଜଙ୍ଗଲ ଏରିଆ। ତ ତା ସହିତ ପଇଡ଼ ପିଆ ଚାଲିଛି। ଆଉ ସୋନୁ ଭାଇ, କଣ କହୁଛ?
ହଁ ଭାଇ, ଇଏ ଗରମରେ ଦେହ ପୁରା ହୁତୁ ହୁତୁ ହେଇଯାଉଛି।
ହଁ। ଗରମରେ
କଣ କରିବା ଇଏ ଗରମରେ? ଆଜି କଣ କିଛି ପ୍ଲାନ୍ ଅଛି କି ନାଇଁ?
ଭାଇ, ପ୍ଲାନ୍ ଅଛି। ଆଉ ଗରମରେ ପ୍ରାୟତଃ ଆମର ଘରେ ରୋଷେଇ ହେଇପାରୁନି, ଜଙ୍ଗଲ ଭିତରକୁ ଆମେ ଚାଲି ଆସୁଛୁ ରୋଷେଇ କରିବା ପାଇଁ। ଆପଣମାନେ ତ ଦେଖୁଛନ୍ତି, ସବୁବେଳେ ଜଙ୍ଗଲ ଭିତରେ ଆମର ରୋଷେଇ ଚାଲିଛି। ଆଜି ବି ଦର୍ଶକମାନଙ୍କ ପାଇଁ ଗୋଟେ ଖାସ ଜିନିଷ ଅଛି ଭାଇ।
କଣ?
ଟୋଟାଲ ଉପରେ ଜଙ୍ଗଲ ଉପରେ ଆଜି ହବାକୁ ଯାଉଛି ଜିରା ରାଇସ୍ ଭାତ ସହିତ ଆମର ଭାଇ ଯୋଉ ରହିଛି ରାଜମା।
ରାଜମା।
ହଁ, ରାଜମା ପ୍ରସ୍ତୁତ କରିବା, ତା ସହିତ ଜିରା ରାଇସ୍ ଭାତ। ମୁଁ ପ୍ରାୟତଃ ଫେସବୁକ୍, ୟୁଟ୍ୟୁବରେ ଦେଖିଛି ଭାଇ, ରାଜମା ସହିତ ଜିରା ରାଇସ୍ ଭାତର ଯୋଉ କମ୍ବିନେସନ ଟା ଟିକେ ୟୁନିକ୍ ଥାଏ।
ବହୁତ ବଢିଆ ଲାଗେ।
ଆଉ ସେଇ ଡିଲିସିୟସ୍ ଆଇଟମ ଟା ବର୍ତ୍ତମାନ ପ୍ରସ୍ତୁତ କରିବା ଆମେ ଜଙ୍ଗଲ ଭିତରେ। ତ ଚାଲନ୍ତୁ ଆଗକୁ ବଢେଇବା। ଆଉ ଜେଜ ଆମର ହେଇଛି ପଇଡ଼ ପିଇଲେଣି ଆମ ପାଖରେ ଆସିକି ବସିକି, ଆମେ ମଧ୍ୟ ପିଉଛୁ। ଆଉ ଚାଲନ୍ତୁ, ଯାହା ଯେମିତି ହବ ଆପଣମାନେ ଭିଡିଓ ସହିତ କଣ୍ଟିନ୍ୟୁ ଲାଗିକି ରହିଲେ ଏନ୍ଜୟ କରିପାରିବେ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।
ବୋଉ, କରେଇ ବସା।
ଓ, ତେଲ ତାତିଲା, ମସଲା ପକା। ୱାହ ଭାଇ ୱାହ, ଚମତ୍କାର ବାସ୍ନା ଆସିଗଲା। ସାଙ୍ଗମାନେ ଦେଖନ୍ତୁ, ହାତ ପେସା ପିଆଜ, ଅଦା, ରସୁଣ, ଟମାଟରର ଗ୍ରାଇଣ୍ଡିଙ୍ଗ ମସ୍ତ। ହଳଦୀ ଗୁଣ୍ଡ। ତାହେଲେ ବଢ଼ିଆ ସ୍ୱାଦ ସହିତ କଲର୍ ବି ଆସିଯିବ ଏଇନା। ଆଉ ଲୁଣ। କ'ଣ ପୁଅ, କ୍ରିକେଟ ଖେଳ ଚାଲିଛି? ହଁ, ବଡ଼ ହେଲେ କ୍ରିକେଟର ହବ। ଠିକ୍ ଅଛି, ପ୍ରାକ୍ଟିସ୍ କର, ଜୋର ଜୋରେ ଜୋର ଜୋରେ ପ୍ରାକ୍ଟିସ୍। ଓ, ଇଏ କ୍ରିକେଟ ଖେଳିବ ନା ପଟା ଖେଳିବ, ମୁଁ କାହିଁ ଜାଣିପାରୁନି। କେମିତି? ଓ, ମୁଁ ବୋଲ୍ଡ ହେଇଗଲି। ପଛପଟେ ମୋ ୱିକେଟ୍ ଆଉ ତିନିଟା ଯାକ ନାହିଁ, ସବୁ ଉପୁଡ଼ି ପଡ଼ିଲା। ରେଡ଼ି ରେଡ଼ି, ଖେଳ ଖେଳ। ଖାଇବଟି କେଉଁ ପାଟିରେ? ଦେଖେଇ ପାଟିଟା ଆଁ କଲ। ଓକେ, ବଡ଼ ପାଟି ଅଛି। ଆଉ ମୋ ପୁଅ ଖାଇବ ଏଇନା। ଆଉ ରେଡ଼ି, ଲଙ୍କାଗୁଣ୍ଡ ବର୍ତ୍ତମାନ ପଇଲା। ୱାଓ, ଜିରା ଗୁଣ୍ଡ ବର୍ତ୍ତମାନ ପଇଲା। ମସ୍ତ। ଧନିଆ, ଜିରା ସାଙ୍ଗକୁ ଧନିଆ କମ୍ପଲସରି। ଚିକେନ ମସଲା, ପୁରା ମସଲାର ତଡ଼କା ମରା ହେବ। ତାପରେ ମିଟ୍ ମସଲା। ୱାହ ଭାଇ ୱାହ, ଚମତ୍କାର। ବଢ଼ିଆ ବାସ୍ନା ଆସୁଛି ପୁରା। ଦେଶୀ ଷ୍ଟାଇଲର ରୋଷେଇ ନିହାତି ପକ୍ଷରେ ବାସ୍ନା ରହିବ। ଜଙ୍ଗଲ ପୁରା ମହକି ଯାଉଛି ସାଙ୍ଗମାନେ। ଆଜି ସ୍ପେସିଆଲି ରାଜମା ପ୍ରସ୍ତୁତ ପୂର୍ବରୁ ଦେଖୁଛନ୍ତି ତ, ପୁରା ବୋବାଲ ମାର୍କା ମସଲା କଷା ଚାଲିଛି। ୱାହ ଭାଇ ୱାହ, ଚମତ୍କାର ବାସ୍ନା ପୁରା। ହୋଇ ହୋଇ ହୋଇ। ଆଜିର ମୁଖ୍ୟ ଆକର୍ଷଣ ସ୍ପେସିଆଲି ଆଳୁ ସିଝାକୁ ରାଜମା ବର୍ତ୍ତମାନ ମସଲା ମଧ୍ୟରେ ପକେଇବା। ସ୍ପେସିଆଲ ତଡ଼କା ମରା ମସଲା ଆପଣମାନେ ଦେଖିପାରୁଥିବେ। ୱାହ ଭାଇ ୱାହ, ଚମତ୍କାର ହେଇଗଲା ପୁରା। ସାଙ୍ଗମାନେ, ବର୍ତ୍ତମାନ ଘାଣ୍ଟି ପକେଇବା ତାକୁ। ଦେଖନ୍ତୁ, ମସଲା ଭିତରେ ପଡ଼ିଗଲା ପରେ ଗୋଟେ ଲୁକ୍ସଟା କେମିତି ଆସୁଛି। ପୁରା ଦେଶୀ ଷ୍ଟାଇଲରେ ବର୍ତ୍ତମାନ ପ୍ରସ୍ତୁତ କରାହେଉଛି ଜଙ୍ଗଲ ଭିତରେ ରାଜମା ମସଲା, ତା ସାଙ୍ଗକୁ ଜିରା ରାଇସ୍ ଭାତ। ଓହ, ଭେରି ସ୍ପାଇସି, ଭେରି ଡିଲିସିୟସ୍। ହୋଇ ହୋଇ ହୋଇ, ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସ୍ପେଶିଆଲ ଖିଲା ଖିଲା ଜିରା ରାଇସ୍ ଚାଉଳରେ ଭାତ। ଚାଲନ୍ତୁ ବାଢ଼ିଦେବା। ୱା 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 ୱା, ଲାଜବାବ ଭାଇ, ପୁରା ମସ୍ତ ଡିଲିସିୟସ୍। ଖାଲି ଏଇ ମସ୍ତ ଡିଲିସିୟସ୍ ଜିରା ରାଇସ୍ ଭାତ ସାଙ୍ଗକୁ ଆଜି ସ୍ପେଶିଆଲ ଆଇଟମ୍ ହେଇଛି ସାଙ୍ଗମାନେ, ଆପଣମାନଙ୍କୁ ଆଉଟପୁଟ୍ ମୁଁ ଦେଖେଇବି। ପ୍ରଥମେ ଭାତ ବାଢ଼ି ନେଉଛି। ୱା ଭାଇ, ମସ୍ତ ବାସ୍ନା ଆସୁଛି ଜିରା ରାଇସ୍ ଚାଉଳର, ପୁରା ବାସୁମତୀ ବାସୁମତୀ ବାସ୍ନା। ଓଏ ହୋଏ ହୋଏ ହୋଏ, ସାଙ୍ଗମାନେ ଦେଖନ୍ତୁ, ଲାଜବାବ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି, ପୁରା ମସ୍ତ କଷାକଷି ହେଇକି। ୱା ଭାଇ ୱା, ଡିଲିସିୟସ୍, ପୁରା ରାଜମା ମସ୍ତ ହେଇଛି। ତ ଚାଲନ୍ତୁ ବାଢ଼ିଦେବା। ହୋଇ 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 ହୋଇ, ୱା ୱା, ଚମତ୍କାର। ୱା ଭାଇ ୱା, ଦେଶୀ ଷ୍ଟାଇଲରେ ଓଡ଼ିଶା ରାଜମା ତରକାରୀ ଆପଣମାନେ ଦେଖିପାରୁଥିବେ। ମସ୍ତ ଭାଇ, ସୁପର ବାସ୍ନା ଆସୁଛି ପୁରା। ୱାହ, ଚାଲନ୍ତୁ ଖିଆ ପିଆ ଆରମ୍ଭ କରିବା। ଓଏ ହୋଏ ହୋଏ। ପୁଅ, ରାଜମା କେମିତି ଲାଗୁଛି?
ଭଲ।
ମହକି ଯାଉଛି ପୁରା, ନାଇଁ?
ହଁ, ଜଙ୍ଗଲ ପୁରା ରାଜମା ବାସନାରେ ପୁରା ମହକି ଯାଉଛି।
ଆଉ ତା ସାଙ୍ଗକୁ ଖିଲା ଖିଲା
ଖିଲା ଅରୁଆ କଣ ସେଇଟା ମନେ ପଡିଲାନି, ଜିରା ରାଇସ୍ ଚାଉଳ
ଭାତ।
ଭାତ।
ଖାଇବା ଖା। ଜିରା ରାଇସ୍ ଚାଉଳରେ ଭାତ, ରାଜମା। ଓ ମସ୍ତ। ହୁଁ ହୁଁ, ଲାଜବାବ, ଟେଷ୍ଟି।
ରାଜମା ଟିକେ ଖାଉନା।
ରାଜମା, ବାহ ପୁଅ। ମଣ୍ଡା ତରକାରୀ ଭଳିଆ ବାସ୍ନା ହଉଛି, ନାଇଁ ରେ?
ମଟନ ଝୋଳ ଭଳିଆ।
ମଟନ ଝୋଳ ଭଳିଆ। ଖାଇଯା। ଯାହା କୁହନ୍ତୁ।
ଯିଏ ଏମିତି ଆଇଟମ ଖାଇଥିବ କମେଣ୍ଟ କରିକି କହିବେ।
ନିହାତି ଯିଏ ଯିଏ ଖାଇଥିବ ରାଜମା ସାଙ୍ଗକୁ ଜିରା ରାଇସ୍, ନିହାତି କମେଣ୍ଟ କରିବେ କେମିତି ଟେଷ୍ଟ ଲାଗେ। କୁହ। ନାଦେଇ ଖାବା। ସିରିୟସଲି, ଜଙ୍ଗଲ ଭିତରେ ଏଇଭଳିଆ ଟେଷ୍ଟି ଆଇଟମ ଖାଇଲେ ମଜା ଆସିଯାଉଛି। ତୋ ଭାତଟା ବଢିଆ ଲାଗୁଛି ନା ରେ? ଯାହା କୁହନ୍ତୁ, ରାଜମାଟା ପୁରା ସିଝି ଯାଇଛି ମସ୍ତ ବାଗରେ। ବୋବାଲ ମଜା ଆସିଗଲା, ବଡ ବାଇଟ୍। ମୋ ପୁଅ ଆଗରୁ ସାଙ୍ଗମାନେ ମାଛ ଛଡା ଆଉ କିଛି ଖାଉନଥିଲା, ନାଇଁ ରେ ପୁଅ? ଚିକେନ ମଟନ ପାଟିରେ ବାଜି ନଥିଲା ଜମା। ଯେବେଠୁ ଚିକେନ ମଟନ ପାଟିରେ ବାଜେଇ ଦେଲା, ମୁଁ ତା ପାଟିରୁ ସବୁବେଳେ ଚିକେନ ମଟନ କଥା ଶୁଣୁଛି, କିନ୍ତୁ ମାଛ କଥା ଜମା ଶୁଣୁନି। ଭାରି ଫେବରାଇଟ ଚିକେନ ମଟନ, ନାଇଁ ରେ ତୋର? ସବୁଠୁ ପ୍ରିୟ କଣ, ଚିକେନ ନା ମଟନ, ଦିଟା ଭିତରୁ? ଚିକେନ। ସବୁଠୁ ଫେବରାଇଟ ହଉଛି ଚିକେନ।
ଚିକେନ, ଅଣ୍ଡା, ମଟନ, ମାଛ ସବୁ ଭଲ। କଙ୍କଡା ବି।
ତ ସାଙ୍ଗମାନେ, ଏମିତି ଖିଆ ପିଆ ଚାଲିବ, ଏମିତି ଜଙ୍ଗଲ ଭିତରେ ମଜାମସ୍ତି ଚାଲିବ। ଦେଶୀ ଷ୍ଟାଇଲରେ ସବୁ ଜିନିଷ ଆମେ ବନେଇକି ଆପଣମାନଙ୍କୁ ଦେଖେଇବୁ। ତ ଆଜି ସମୟ ହେଇଯାଇଛି, ଏଇଠି ଭିଡ଼ିଓ ଟିକେ ରଖିବା। ଦେଖା ହବା ନେକ୍ସଟ ଏକ ବହୁତ ବଢିଆ ଭିଡ଼ିଓରେ। ଆଜି ପାଇଁ ରହିବା। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।